ଗତକାଲି ନବୀନଙ୍କର ମେଗା ଶୋ ଯୋଗୁଁ ରାଜ୍ୟରେ ମହାସମାରୋହରେ ପାଳନ ହୋଇଥିଲା ଶିଶୁ ଦିବସ। ହେଲେ ଆଜି ଦେଖିବାକୁ ମିଳିଥିଲା କିଛି ଅଭାବନୀୟ ଦୃଶ୍ୟ। ନିର୍ଧୁମ ବର୍ଷାରେ ପିଲାଙ୍କୁ ଭିଜାଇ ଭିଜାଇ ରାଲି କରିଥିଲା ଗଣଶିକ୍ଷା ବିଭାଗ। ଖୋଦ୍ ମନ୍ତ୍ରୀ ଏହି ରାଲିକୁ ଉଦ୍ଘାଟନ କରିଥିଲେ। ଲଘୁଚାପ ବର୍ଷା ହେବା ନେଇ ପୂର୍ବରୁ ଖବର ଥିବା ସତ୍ତ୍ୱେ କିଭଳି ବର୍ଷାରେ ଛାତ୍ରଛାତ୍ରୀମାନଙ୍କର ରାଲି କରାଯାଇଥିଲା, ଏନେଇ ଉଠିଛି ପ୍ରଶ୍ନ।
କାଲି ଶିଶୁ ଦିବସ, ଆଜି ଶିଶୁ ନିର୍ଯାତନା। ଲଘୁଚାପ ବର୍ଷାରେ ପିଲାଙ୍କ ରାଲି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଶିକ୍ଷା ସଚେତନ ପାଇଁ ଗଣଶିକ୍ଷା ବିଭାଗର ସାଇକେଲ ରାଲି। ଢୁ ଢୁ ବର୍ଷା ସତ୍ତ୍ୱେ ରାଲିରେ ସାମିଲ ହୋଇଛନ୍ତି କୁନି କୁନି ପିଲା। ସରକାରଙ୍କ ଆୟୋଜିତ ଏହି ରାଲିରେ ଭାଗ ନେବା ପାଇଁ ତାଗିଦ ପରେ ଲଘୁଚାପ ବର୍ଷାରେ ଓଦା ହୋଇ ସାଇକେଲ ରାଲିରେ ବାହାରିଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ ଆୟୋଜିତ ସୁରଭି କାର୍ଯ୍ୟକ୍ରମ ଅବସରରେ ହୋଇଥିବା ଏହି ରାଲିରେ ଧୁମ୍ ଓଦା ହୋଇଥିଲେ ପିଲାମାନେ।
ସେଠି ପହଞ୍ଚିଲା ବେଳକୁ ଫାଷ୍ଟ ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ କେହି କିଛି ମାଇଣ୍ଡ କଲେନି। କିନ୍ତୁ ତାପରେ ବହୁତ ଅଧିକ ବର୍ଷା ହେଲା। ସବୁ ଷ୍ଟୁଡେଣ୍ଟ ମାନେ ସେଠି ଯେତିକି ସବୁ ଗଛ ଥିଲା, ସବୁ ଗଛ ତଳେ ଯାଇକି ରହିଲେ। ତାପରେ ଓଦା ବି ତଥାପି ବହୁତ ଷ୍ଟୁଡେଣ୍ଟ ଓଦା ହେଇଛନ୍ତି।
ଓଦା ହେଲୁ, ଯାହାଦ୍ୱାରା କି ମାନେ ଜ୍ୱର ବି ହେଇପାରେ ନା, ସେଥିପାଇଁ ଥଣ୍ଡା ଯାହା ହେଲେ ବି ପିଲାଙ୍କର ଅସୁସ୍ଥତା ବି ବହୁତ ହେଇଗଲାଣି।
ଆଉ ଆଜି ତ ଆମେ ଫରେଷ୍ଟ ପାର୍କରୁ ପୁରା ଓଦା ହେଇ ହେଇ ପୁରା ଆମ 9 ନମ୍ବର ୟୁନିଟ୍ 9 ବଏଜ୍ ହାଇସ୍କୁଲକୁ ଆସିଲୁ। ବହୁତ ଅସୁବିଧା ହେଲା।
ଗତକାଲି ବେଶ ଧୁମଧାମରେ ପାଳନ କରାଯାଇଥିଲା ଶିଶୁ ଦିବସ। ଶିଶୁଙ୍କ ଉପରେ ସମସ୍ତ ସ୍ନେହ ଶ୍ରଦ୍ଧା ଉଜାଡ଼ି ଦେଇଥିଲେ ରାଜ୍ୟ ସରକାର। ହେଲେ ଆଜି ପ୍ରବଳ ବର୍ଷାରେ ପିଲାଙ୍କୁ ଓଦା କରି ରାଲି କରିଥିଲେ ରାଜ୍ୟ ସରକାର।
ଶିଶୁ ଦିବସରେ ପ୍ରତିବର୍ଷ ସୁରଭି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଏ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସାଇକେଲ ରାଲି କରାଯାଏ। ତେବେ ଶିଶୁ ଦିବସରେ ନବୀନଙ୍କ ମେଗା ଶୋ ଯୋଗୁଁ ଆଜି ସୁରଭିର ଉଦ୍ଘାଟନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ସକାଳ 6:30 ବେଳକୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀମାନେ ଆସିଥିଲେ। ଏହାର 2 ଘଣ୍ଟା ପରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଆସି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ହେଲେ ଏହାପରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା, କିନ୍ତୁ ରାଲିରେ ଛାତ୍ରଛାତ୍ରୀମାନଙ୍କୁ ସାମିଲ ହେବାକୁ କେହି ମଧ୍ୟ ବିରୋଧ କରିନଥିଲେ।
ଆମେ ଧନ୍ୟବାଦ ଦେବା, ବହୁତ ଧନ୍ୟବାଦ ଦେବା, ଆପଣମାନେ ବି ଦିଅନ୍ତୁ। ପିଲାମାନେ ବର୍ଷାକୁ ଖାତିର ନ କରିକିରି ଆଜି ଏତେ 600 ପିଲା ଏ ପାଖାପାଖି ସରକାରୀ ସ୍କୁଲର ଭୁବନେଶ୍ୱରର ସବୁ 600 ପିଲା ମନ ଖୁସିରେ ଯାଉଛନ୍ତି ଏବଂ ସେ ସୁରଭି କାର୍ଯ୍ୟକ୍ରମକୁ ସଫଳ କରୁଛନ୍ତି।
ଲଘୁଚାପ ପ୍ରଭାବରେ ବର୍ଷା ହେବ ବୋଲି ପୂର୍ବରୁ ଭଲ ଭାବେ ଅବଗତ ଥିଲେ ସରକାର। ଏଠି ପ୍ରଶ୍ନ ଉଠୁଛି, ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବରୁ ସତର୍କ କରାଇଥିଲେ ବି ଏଭଳି ରାଲିର ଆୟୋଜନ କରାଗଲା କାହିଁକି? ତେବେ ପ୍ରଶ୍ନ ଉଠିବାରୁ ମତ ବଦଳାଇ ଦେଇଥିଲେ ମନ୍ତ୍ରୀ।
ମୁଁ ବି ଫ୍ଲାଗ ଅଫ୍ କରିଥିଲି ସେ କାର୍ଯ୍ୟକ୍ରମ, ସେତେବେଳେ ବର୍ଷା ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି କ'ଣ ହେଇଛି ମୁଁ ଅବଶ୍ୟ ଜାଣିନି ସେ କଥାଟା।
ତ ଛୋଟ ପିଲାଙ୍କୁ ଏମିତି ଗୋଟେ ଇଏ କରାଗଲା।
ଏଇଟା ତାଙ୍କର ଗୋଟେ ଉତ୍ସବ, ସେ ଉତ୍ସବରେ ଏଇଟା ଗୋଟେ ପାର୍ଟ ଅଫ୍ the programme.
ମନ୍ତ୍ରୀଙ୍କ ସଫେଇ ଯାହା ହେଉନା କାହିଁକି, ପିଲାମାନଙ୍କୁ ବର୍ଷାରେ ଭିଜାଇ ରାଲି କରିବାର ଯଥାର୍ଥତା ଉପରେ ପ୍ରଶ୍ନଚିହ୍ନ ଲାଗିଯାଇଛି। ଭୁବନେଶ୍ୱରରୁ ପରେଶ ନାୟକଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।